ସରକାର କୁନି କୁନି ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକର୍ଷିତ କରିବା ପାଇଁ ମାଳ ମାଳ ଯୋଜନା କରିଚାଲିଛନ୍ତି। ସେହି ମଧ୍ୟରୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଅନ୍ୟତମ। ଉଦ୍ଦେଶ୍ୟ ପିଲାମାନଙ୍କୁ ଅପୁଷ୍ଟିରୁ ରକ୍ଷା କରିବା ସହିତ ବିଦ୍ୟାଳୟ ପ୍ରତି ଆଗ୍ରହ ସୃଷ୍ଟି କରିବା। ହେଲେ ସରକାରଙ୍କ ଉଦ୍ଦେଶ୍ୟ ବିଫଳ ହେଉଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ କେତେକ ପ୍ରଧାନ ଶିକ୍ଷୟିତ୍ରୀ। କୁନି କୁନି ପିଲାମାନଙ୍କୁ ଉପାସ ରଖି ନିଜ ପେଟରେ ପକାଉଛନ୍ତି ଏହାକୁ। ଏମିତି ଏକ ଘଟଣା ଘଟିଛି କଟକ ଜିଲ୍ଲାର ଡମପଡ଼ା ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅନ୍ତର୍ଗତ ବାଙ୍କି ଏନ୍ଏସି ଅଧୀନସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିଶୁଆରେ। ପ୍ରଧାନ ଶିକ୍ଷୟିତ୍ରୀ ନମିତା ଦାସ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ନ ଦେଇ ନିଜେ କରିଛନ୍ତି ଆତ୍ମସାତ। ସରକାରଙ୍କ ନିୟମ ସବୁ ପାଳନ ଦିବସ ବିଦ୍ୟାଳୟମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା କଥା। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ସରକାରୀ ଆଇନକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଏହାକୁ ନିଜେ ସ୍ୱୀକାର ମଧ୍ୟ କରୁଛନ୍ତି। ଗୁରୁଦିବସ ପାଳନ ବେଳେ ପିଲାଙ୍କୁ ମିଠାଇ ଦେଇ ଘରକୁ ଛାଡ଼ିଛନ୍ତି ଶ୍ରୀମତୀ ଦାସ। ମଧ୍ୟାହ୍ନ ଭୋଜନ ଆଦୌ ରୋଷେଇ ହୋଇନାହିଁ। ଏଣୁ ଶୁଣନ୍ତୁ ସେ ମହାଶୟା ଫୋନରେ କ'ଣ କହୁଛନ୍ତି ଆମ ପ୍ରତିନିଧିକୁ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ।
ଆଜ୍ଞା, ଆପଣ ଆମର ଶିଶୁଆ ୟୁପି ସ୍କୁଲର ଆପଣ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି ଆଜ୍ଞା?
ହଁ।
ଆଜ୍ଞା। ଆଚ୍ଛା ମ୍ୟାଡ଼ାମ, ଆମର ଆଜ୍ଞା ଆପଣଙ୍କର କାଲି ଆମର ଯୋଉ ପାଳନ ଦିବସ ଯୋଉ କରାଯାଉଥିଲା, ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇ ନାହିଁ ବୋଲି ମୋ ପାଖକୁ ଅଭିଯୋଗ ଆସିଥିଲା ଆଜ୍ଞା।
ନାଇଁ ମ, ଆମେ ସବୁ ଦେଇଥିଲୁ ଇଏ ପରା। ଆପଣ କିଏ କହୁଛନ୍ତି?
ଆଜ୍ଞା, ମୁଁ ପ୍ରେସ୍ ରିପୋର୍ଟର କହୁଛି ଆଜ୍ଞା।
ହଁ।
Press reporter.
ହଁ, ଆମେ ଦେଇଥିଲୁ ଇଏ ପରା, ପିଲାମାନଙ୍କୁ ଖୁସିରେ ହେରା କ'ଣ ମିଠେଇ ସବୁ ଦେଇଥିଲୁ।
ସେଇଟା ତ ପାଳନ ଦିବସରେ ମିଠେଇ ଦେଇଥିଲେ, କିନ୍ତୁ ମଧ୍ୟାହ୍ନ ଭୋଜନ ତ ନିହାତି ଦେବା କଥା।
ନାଇଁ, କହିଲେ ଆମ ସ୍କୁଲରେ ସାର୍ ଦିଦି ସବୁ ବସିଥିଲୁ, କହିଲେ ନାଇଁ ଆଉ କାଲି ଆଉ ସବୁଦିନ ତ ଭାତ ଡାଲମା ଇଏ ସେ ଖାଉଛନ୍ତି, କାଲି ତାଙ୍କୁ ଗୋଟେ ଗୋଟେ ମିଠେଇ ଦେଇଦେବା ଖୁସିରେ।
ସେଇଟା ତ ଆଜ୍ଞା, ସେଇଟା ପାଳନ ଗୁରୁ ଦିବସ ପାଳନ ଦିବସରେ ସେଇଟା ମିଠାଇ ଦିଆଗଲା, ସେଇଟା ତ ମଧ୍ୟାହ୍ନ ଭୋଜନରେ ଯାଏନି ନା। କିନ୍ତୁ ଆମ ପ୍ରତ୍ୟେକ ସ୍କୁଲରେ କାଲି ଦିଆଯାଇଛି ମଧ୍ୟାହ୍ନ ଭୋଜନ, କିନ୍ତୁ ଆପଣଙ୍କ ସ୍କୁଲରେ କାଲି ଦିଆଯାଇନି ବୋଲି ମୋ ପାଖକୁ ଅଭିଯୋଗ ଆସିଥିଲା ଆଜ୍ଞା।
ଆପଣ କୋଉ ଇଏର?
ଆଜ୍ଞା।
ନାଇଁ, ଆମେ ହେଇ ତ ମିଠେଇ ଦେଇଥିଲୁ ସମସ୍ତଙ୍କୁ, ଆଉ ମିଠା ଗୋଟେ ଗୋଟେ ଆଉ।
ଏ ବିଷୟରେ ଆମ ପ୍ରତିନିଧି ବ୍ଲକ ମଧ୍ୟାହ୍ନ ଦାୟିତ୍ୱରେ ଥିବା ଏବିପିଓ ପ୍ରଫୁଲ୍ଲ କୁମାର ବେହେରାଙ୍କୁ ଯୋଗାଯୋଗ କରିଥିଲେ। ସେ ମହାଶୟ ଏହା ଏକ ଅପରାଧ ଓ ବେଆଇନ ବୋଲି କହୁଥିବା ବେଳେ ବିଓ ନରେନ୍ଦ୍ର କୁମାର ବେହେରା ଗୁରୁଦିବସରେ ମଧ୍ୟାହ୍ନ ଭୋଜନ ଦିଆଯାଇ କି ନାହିଁ ବୁଝିଲେ କହିବି କହୁଛନ୍ତି। ପୁଣି ଅତି ଖାମଖିଆଲ ଭାବେ କହୁଛନ୍ତି, ଯଦି ଦିଆଯାଇ ନାହିଁ ତାହେଲେ ତାକୁ ପଇସା ଦେଇଦେବେ।
ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ସାର୍, ଆମର କାଲି ଆସନ୍ତା କାଲି ଗୁରୁ ଦିବସ ଦିନ ଆମର ମଧ୍ୟାହ୍ନ ଭୋଜନ ଦବାର କିଛି ନିୟମ ଅଛି ନା ନାହିଁ, ସେମିତି ନାହିଁ?
ଗୁରୁ ଦିବସରେ?
ଆଜ୍ଞା, କାଲି ତ ସ୍କୁଲ ବର୍ତ୍ତମାନ ଖୋଲା ଥିଲା ନା?
ହଁ।
ହଁ, ମଧ୍ୟାହ୍ନ ଭୋଜନଟା ଆପଣଙ୍କର ସ୍କୁଲରେ କାଲି ଦିଆଯିବା କଥା, ସେମିତି କିଛି ନିୟମ ଅଛି ନା ନାହିଁ?
ଅଛି, ଗୁରୁ ଦିବସରେ ଆମର ଏଇଟା ତ ଅବଜରଭେସନ।
ଆଜ୍ଞା।
ମୁଁ ବୁଝୁଛି, କହିବି ବୁଝିକି।
ତାହେଲେ ଆପଣ ଜାଣିନାହାନ୍ତି କିଛି?
ନା, ମୁଁ କିଛି ଜାଣିନି କହିଲେ ହବନି।
ଆଜ୍ଞା।
ଆମର ଏମଡିଏମ ସେକ୍ସନରେ ଅଛନ୍ତି।
ଆଜ୍ଞା।
ତାଙ୍କୁ ବୁଝିକି କହିବି, ସେ ଦିଆ ହବା କଥା ତ।
ଦିଆହବା କଥା। ଆଚ୍ଛା, ଯଦି କୌଣସି ସ୍କୁଲରେ ଯଦି ନ ଦିଆଯାଏ, ସେଟା ଆଜ୍ଞା ଆଇନ ନା ବେଆଇନ?
ହଁ, ସେଟା ଆଇନ, ବେଆଇନ ଯେ। ଦରକାର ପଡ଼ିଲେ ଯୋଉ ସ୍କୁଲରେ ଦିଆ ନହେଇଥିବ ସେ ସ୍କୁଲର ପିଲାମାନଙ୍କୁ ପଇସା ଦିଆହବ।
ହଁ, ଯଦି ଦିଆ ନ ହେଇଥିବ ତେବେ ପଇସା ଦିଆହବ।
ହଁ, ସେ ପଇସା ଦେବେ।
ଆଚ୍ଛା।
ହଁ, ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର।
ନମସ୍ତେ।
ସାର୍, ଆମର କାଲି ଗୁରୁ ଦିବସରେ ଆଜ୍ଞା ମଧ୍ୟାହ୍ନ ଭୋଜନ ଦବାର କିଛି ନିୟମ ଅଛି ନା ନାହିଁ ଆଜ୍ଞା?
ଆଜ୍ଞା। ହଁ, ଥିଲା।
ଅଛି ଆଜ୍ଞା ନିୟମ। ଆଚ୍ଛା, ଯିଏ ମଧ୍ୟାହ୍ନ ଭୋଜନ ଯୋଉ ସ୍କୁଲରେ ଦେଉନାହାନ୍ତି, ସେଇଟା ଆଇନ ନା ଆଜ୍ଞା ବେଆଇନ?
ନଥିଲା, ସେଇଟା ବେଆଇନ ନୁହଁ।
ବେଆଇନ। ଆଚ୍ଛା, ଯଦି ବେଆଇନ, ଏଥିପାଇଁ କଣ ଆମେ କାର୍ଯ୍ୟାନୁଷ୍ଠାନ ଆପଣ ନେଇପାରିବେ?
କୋଉ ସ୍କୁଲରେ ସେମିତି ହେଇଛି କି?
ଆଜ୍ଞା, ଶିଶୁଆ ୟୁପି ସ୍କୁଲ।
ଦେଇନାହାନ୍ତି ମଧ୍ୟାହ୍ନ ଭୋଜନ?
ନାଇଁ ଆଜ୍ଞା।
ହୁଁ, ସବୁ ବୁଝିବା କଣ ହେଇଛି ଦେଖି।
ଏଠି ପ୍ରଶ୍ନ ଉଠୁଛି, ବିଓ ନରେନ୍ଦ୍ର କୁମାର ବେହେରା ଉଚ୍ଚ ଅଧିକାରୀ ହୋଇ ଯଦି ସରକାରୀ ନିୟମକୁ ଖାମଖିଆଲି ଭାବୁଛନ୍ତି, ତାହେଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଭୟ ରହିବ ବା କାହିଁକି? ସବୁ ପାଳନ ଦିବସରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦାସ ଏହିପରି କରୁଥିବା ସମୟରେ କେତେଥର ପଇସା ଦେଇଛନ୍ତି ପିଲାଙ୍କୁ? ଧରା ପଡ଼ିଲେ ଦେବେ, ଧରା ନ ପଡ଼ିଲେ ଖସିଯିବେ।
ପୁଣି ଅଭିଯୋଗ ଆସିଛି, ଏହି ପ୍ରଧାନ ଶିକ୍ଷୟିତ୍ରୀ କୁଆଡ଼େ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦେଉଛନ୍ତି ପିଲାମାନଙ୍କୁ। ଫଳରେ ପିଲାମାନେ ପେଟପୁରା ଖାଉନାହାନ୍ତି। ଏଠି ଉପରେ ଅଧିକାରୀ ଅଫିସ ପାଖରେ ବିଦ୍ୟାଳୟ, ତଥାପି ସେଠି କ'ଣ ହେଉଛି ସେ ମହାଶୟ କିଛି ଜାଣୁନାହାନ୍ତି କିପରି? ନା ଜାଣିବା ନ ଜଣାଇବାର ଅଭିନୟ କରୁଛନ୍ତି ସେ। ଶୁଣିବାକୁ ମିଳୁଛି, ବିଦ୍ୟାଳୟକୁ ଆସୁଥିବା ବିଭିନ୍ନ ଅନୁଦାନରୁ ସିଂହଭାଗ ନେଉଛନ୍ତି ବିଓ ମହାଶୟ। ଏହା ଏକ ଅଭିଯୋଗ, ଲୋକଙ୍କ ମତ। ତାପରେ ପ୍ରଧାନ ଶିକ୍ଷୟିତ୍ରୀ ପେଟରୁ ଯାହା ବଳିଲା ସେହି ହେଉଛନ୍ତି ବିଦ୍ୟାଳୟ ଉନ୍ନତି। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ରୋଗୀର ଅବସ୍ଥା ଯାହା ହୁଏ, ଏଠି ସେୟା ହୋଇଛି। ଏପରି ଅନେକ ଅଭିଯୋଗ ଆସୁଛି। ଆଉ ଯାହା ହେଉଥିବା ତାହା ଆପଣମାନେ ଅନୁମାନ କରିପାରୁଥିବେ। ବାକି ରହିଲା, ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟାହ୍ନ ଭୋଜନ ଆତ୍ମସାତ କରିଥିବା ନିଜେ ସ୍ୱୀକାର କରୁଥିବା ବେଳେ ବିଓ ଶ୍ରୀ ବେହେରା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? ମୋଟା ଅଙ୍କର ଅର୍ଥ ଆଦାୟ କରି ବିଭିନ୍ନ ବାହାନା ଦେଖାଇ ଖସାଉଛନ୍ତି ନା ଉଦାହରଣ ଦେବା ପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା କେବଳ ଦେଖିବାକୁ ପାଇଁ ବାକି ରହିଲା। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।